ଖୁସି କରିବା, ଖେଳିବା, କୁଦିବା ଏବଂ ମଉଜ ମଜଲିସ କରିବା ବୟସରେ ଯିଏ ବଡ଼ ସ୍ୱପ୍ନ ଦେଖିବା ଶିଖିଗଲା ଏବଂ ସେହି ସ୍ୱପ୍ନକୁ ସାକାର କରିବା ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ରହିଲା, କୌଣସି ବି ପରିସ୍ଥିତିକୁ ଧୈର୍ଯ୍ୟର ସହ ସାମ୍ନା କରିବା ଶିଖିଗଲା, ବିଶ୍ୱାସ କର, ସେ ତା ଜୀବନର ଅଧା ଯୁଦ୍ଧକୁ ସହଜରେ ଜିତିଗଲା। ଯେବେ ପବଜି କି ଫ୍ରି ଫାୟାର କିମ୍ବା କୌଣସି ସୋସିଆଲ ମିଡ଼ିଆରେ ସମୟକୁ ବ୍ୟର୍ଥ କରିବାକୁ ଇଚ୍ଛା ହେବ, ସେତେବେଳେ ଏଇ କଥା ଥରେ ବିଚାରକୁ ଆଣିବ। ତୁମ ବୟସର ଜଣେ ପିଲାଟିଏ ଧୈର୍ଯ୍ୟର ସହ ସଂଘର୍ଷ କରିଥିଲା ଏବଂ ଦିନେ ଅମ୍ବାନୀ ନାମରେ ପରିଚୟ ପାଇଥିଲା। ଏବଂ ସବୁଠାରୁ ବଡ଼ କଥା, ସେ ରୋଜଗାର କରିଥିବା ସେହି ପରିଚୟଟି ଆଜି ତାର ସମ୍ପୂର୍ଣ୍ଣ ପରିବାର ଏବଂ ସମ୍ପର୍କୀୟମାନେ ଭୋଗ କରୁଛନ୍ତି। ଦେଖିଲେ ତ, ଧୈର୍ଯ୍ୟ ଏବଂ ଉଚ୍ଚ ଆକାଂକ୍ଷା ମଣିଷକୁ କେବଳ ବଡ଼ କରିନଥାଏ, ବରଂ ତାର ଅନେକ ପିଢ଼ିକୁ ମଧ୍ୟ ଗର୍ବର ସହ ବଞ୍ଚିବା ଏବଂ ବଡ଼ ହୋଇ ରହିବାର ସୁଯୋଗ ଦେଇଥାଏ। କିଛି ପାଖକୁ ଆସିବେ, କିଛି ଦୂରକୁ ଚାଲିଯିବେ, କିଛି ତୁମ ସହ ଥିବେ, କିଛି ତୁମ ପାଇଁ ଥିବେ, ତ ଆଉ କିଛି କେବଳ ସ୍ୱାର୍ଥ ପାଇଁ ଥିବେ। କେବଳ ବାପା ମାଆଙ୍କୁ ଛାଡ଼ିଦେଲେ ନିସ୍ୱାର୍ଥପର ସମ୍ପର୍କୀୟ ଆଉ କେହି ନଥିବେ। ସେଥିପାଇଁ ନିଜକୁ ସମୟ ଦିଅ, ନିଜ ପାଇଁ କିଛି କର, ନିଜକୁ ଏପରି ଗଢ଼ି ତୋଳ ଯେପରି ସମସ୍ତେ ତୁମର ହେବାକୁ ଚାହିଁବେ, ଆଉ କିଛି ତୁମ ପରି ହେବାକୁ ଚାହିଁବେ। ଭୟ କ'ଣ? ଯାହା ହୃଦୟକୁ ଦୁର୍ବଳ କରିଥାଏ, ଯାହା ପରିସ୍ଥିତି ଏବଂ ସମସ୍ୟାକୁ ଶକ୍ତିଶାଳୀ କରିଥାଏ। ଥରେ ଭୟକୁ ସାମ୍ନା କରିକି ତ ଦେଖ, ସାହସର ଶକ୍ତି ତୁମକୁ ଅନ୍ତରରୁ ଶକ୍ତିଶାଳୀ କରିଦେବ। ତାପରେ ତୁମେ ଯାହା ଚାହିଁବ ତାହା ପାଇପାରିବ। ବାସ୍, ସେହି ସାହସକୁ ନିଜ ସ୍ୱପ୍ନ ପୂରା କରିବାରେ ଲଗେଇ ଦିଅ। ହାରିଗଲେ ପୁଣି ଜିତିବା ପାଇଁ ଚେଷ୍ଟା କର, ବାରମ୍ବାର ଚେଷ୍ଟା କର, ସେ ପର୍ଯ୍ୟନ୍ତ ଚେଷ୍ଟା କର ଯେଉଁ ପର୍ଯ୍ୟନ୍ତ ବିଜୟ ତୁମର ନ ହୋଇଛି। 1200 ବଢ଼େଇର ଦାୟ ନା ଏକା ଧରମାର ଦାୟ? 1200 ବଢ଼େଇ ମଧ୍ୟରୁ ଆମେ କେତେ ଜଣଙ୍କ ନାଁ ଜାଣିଛେ, କିନ୍ତୁ ଏକା ଧରମା ସାହସର ସହ ମୁଣ୍ଡି ମାରି ତାର ନାଁକୁ ଇତିହାସ କରିଦେଲା। ଏବେ ବିଚାର ତୁମର, ତୁମେ ସାହସ ଦେଖେଇ ଇତିହାସ ହେବ ନା 1200 ବଢ଼େଇଙ୍କ ଭଳି ଭିଡ଼ରେ ହଜିବ? କାହିଁକି? ଏହି ଗୋଟିଏ ଶବ୍ଦ ଯଥେଷ୍ଟ ତୁମକୁ ସମସ୍ତଙ୍କ ଠାରୁ ଭିନ୍ନ କରିବାକୁ, ତୁମକୁ ସମସ୍ତଙ୍କ ଠାରୁ ଉଚ୍ଚ କରିବାକୁ। ଯେତେବେଳେ ଏହି କଥା ମନକୁ ଆସିବ କି ମୁଁ ପାରିବିନି, ସେତେବେଳେ ନିଜକୁ ଏହି ପ୍ରଶ୍ନ ନିଶ୍ଚୟ ପଚାରିବ କି ମୁଁ କାହିଁକି ପାରିବିନି? ସଫଳ ମଣିଷକୁ 24 ଘଣ୍ଟା ମିଳିଛି, ଆଉ ମୋତେ ମଧ୍ୟ 24 ଘଣ୍ଟା ହିଁ ମିଳିଛି, ତେବେ ମୁଁ କାହିଁକି ପାରିବିନି? ଯଦି ମୋ ଠାରୁ ସାନ ବୟସର ପିଲା ଅଧିକ ସଫଳ ହୋଇପାରୁଛି, ତେବେ ମୁଁ କାହିଁକି ପାରିବିନି? କେହି କିଛି ବି କହୁ, କିଛି ବି ଭାବୁ, ଯଦି ମୁଁ ଧୈର୍ଯ୍ୟର ସହ ସଠିକ୍ ସମୟର ଉପଯୋଗ କରି ଅକ୍ଳାନ୍ତ ପରିଶ୍ରମ କରିବି, ତେବେ ମୁଁ କାହିଁକି ପାରିବିନି? ସଂକ୍ଷିପ୍ତରେ କାହାଣୀଟିଏ। ଗୋଟିଏ ଚିଲଟିଏ ଉଡ଼ୁଥିବା ସମୟରେ ତାର ଗୋଟିଏ ଅଣ୍ଡା ତଳେ ଖସି ପଡ଼ିଲା ଏବଂ ଖସି ପଡ଼ି କେଉଁଠି ପଡ଼ିଲା ନା ଯେଉଁଠାରେ କୁକୁଡ଼ାର ଅଣ୍ଡା ଥିଲା। ଦିନ ଆସିଲା, ଅନ୍ୟ ଅଣ୍ଡା ଗୁଡ଼ିକ ଯେମିତି ଫୁଟିକିରି କୁକୁଡ଼ା ଛୁଆ ହେଲେ, ସେହି ଚିଲର ଛୁଆଟି ମଧ୍ୟ ସେହିପରି ଅଣ୍ଡାରୁ ବାହାରିଲା। କିଛି ଦିନ ପରେ ଚିଲକୁ ଲାଗିଲା କି ସିଏ ଚିଲ ନୁହେଁ ବରଂ କୁକୁଡ଼ା। କୁକୁଡ଼ାଟି କିଛି ବାଟ ଚାଲି ଚାଲି ଯାଉଥାନ୍ତି, ଉଡ଼ିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ଉଡ଼ି ପାରୁନଥାନ୍ତି। ଚିଲଟି ମଧ୍ୟ ତାଙ୍କରି ପରି କରି କିଛି ବାଟ ଚାଲି ଚାଲି ଯାଇ ଉଡ଼ିବାକୁ ଚେଷ୍ଟା କରେ, ବଟ୍ ଉଡ଼ିପାରେନି। ଏହିପରି କିଛି ଦିନ ଗଲା ପରେ ଚିଲ ଉପରକୁ ଦେଖିଲା କି ଆଉ ଏକ ଚିଲ ଉଡ଼ି ଉଡ଼ି ଯାଉଛି। ସେ ପର୍ଯ୍ୟନ୍ତ ଚିଲ ଜାଣିନଥାଏ କି ସେ ଗୋଟିଏ ଚିଲ ବୋଲି। ସେ ଉପରକୁ ଦେଖି ଭାବିଲା କି ମୁଁ ମଧ୍ୟ ଏହିପରି ଉଡ଼ିପାରିବି। ତାପରେ ସେ ନିଜ ସାଙ୍ଗମାନଙ୍କୁ କହିଲା, ଦେଖ ସାଙ୍ଗମାନେ, ମୁଁ ମଧ୍ୟ ଏଇ ଆକାଶରେ ଉଡ଼ୁଥିବା ଚିଲ ପରି ଉଡ଼ିପାରିବି। ତାର ସାଙ୍ଗମାନେ ତାକୁ ତାଚ୍ଛଲ୍ୟ କରି କହିଲେ, ଉପହାସ କରି କହିଲେ, ନା, ତୁ ଉଡ଼ିପାରିବୁ ନାହିଁ, କାରଣ ଆମମାନଙ୍କର ଜାତି ସେଇଆ, ଆମେ କୁକୁଡ଼ା ଜାତି, ଆମେ ଏତେ ବାଟ ଉଡ଼ିପାରିବା ନାହିଁ, ଆମେ ଚାଲି ଚାଲି ଯାଇପାରିବା ଆଉ ଅଳ୍ପ ଦୂର ଉଡ଼ିପାରିବା। ଏହି କଥା ଶୁଣି ସେହି ଚିଲଟିର ମନ ଭାଙ୍ଗିଗଲା, କାରଣ ସିଏ ମଧ୍ୟ ମନରୁ ଜାଣିଥାଏ ସେ କୁକୁଡ଼ା ବୋଲି, ଚିଲ ନୁହେଁ। ଦର୍ଶକ ବନ୍ଧୁ, ଏ କାହାଣୀର ଅର୍ଥ ମାତ୍ର ଏତିକି କି ଆପଣଙ୍କ ଜୀବନରେ ଏହିପରି ଅନେକ କୁକୁଡ଼ାମାନେ ଅଛନ୍ତି। ଆପଣଙ୍କର ନିଜ ସାଥୀ ହେଇପାରନ୍ତି, ଆପଣଙ୍କ ପରିବାର ବର୍ଗରେ ଏପରି କିଛି ଲୋକ ଥାଇପାରନ୍ତି, ଆପଣଙ୍କ ସଂସ୍ପର୍ଶରେ ଆସୁଥିବା ଏପରି ଅନେକ ଲୋକ ରହିଥାନ୍ତି ଯେଉଁମାନେ ସବୁବେଳେ ଆପଣଙ୍କ ଗୋଡ଼କୁ ଟାଣିକି ଧରିଥାନ୍ତି। ଆପଣ କୁହନ୍ତି ନାଇଁ, ମୁଁ ଏ କାମ କରିପାରିବି, କିନ୍ତୁ ଆପଣଙ୍କ ସାଙ୍ଗ ବା ଆପଣଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନେ ଈର୍ଷାପୂର୍ବକ ହେଉ କିମ୍ବା ଏହିପରି ମଜା ନେବା ପାଇଁ କୁହନ୍ତି କି ନା, ତୁ ଏହି କାମ କରିପାରିବୁନି।
ନିଜକୁ ଥରେ ଏହି ପ୍ରଶ୍ନ ପଚାରିକି ଦେଖ, ଯାହା ପୂର୍ବରୁ କହିସାରିଛି କି ତୁମେ କାହିଁକି ପାରିବନି। ପ୍ରଶ୍ନ ନିଜେ ଖୋଜ, ଉତ୍ତର ନିଜେ ଖୋଜ, ଚେଷ୍ଟା କର କରିବାକୁ, ତୁମକୁ କେହି ଅଟକେଇ ପାରିବେନି, ତୁମେ ସବୁକିଛି କରିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ଟେ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।